ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ
ହରି ହରି।
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱ ନିୟନ୍ତା ଭଗବାନ ସର୍ବାର୍ଥ ଚିନ୍ତାମଣି ଆପଣଙ୍କର ସର୍ବବିଘ୍ନ ବିନାଶ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ଆପଣଙ୍କର ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ, ଶୁଭଙ୍କର ହଉ। ମଙ୍ଗଳମୟ ଜଗନ୍ନାଥ ଆଜି ଆପଣଙ୍କୁ କୃପା କରନ୍ତୁ। ମଙ୍ଗଳମୟୀ ମା ଜଗତ ଜନନୀ ଆଜି କଲ୍ୟାଣ ରାଶି ବୃଷ୍ଟି କରନ୍ତୁ ଆପଣଙ୍କର ପରିବାର ଉପରେ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 11 ଦିନ, ଏପ୍ରିଲ ମାସ 24 ତାରିଖ, ବୁଧବାର। ଆଜି ଦିନମାନ ଧନୁଚନ୍ଦ୍ର ଭୋଗ ହେବ, ମାନେ ଧନୁରାଶିରେ ରହିବେ ଚନ୍ଦ୍ରମା। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ଏ ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଲିମ୍ବ ଖାଇବା ମନା, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। କାର୍ଯ୍ୟ କଲେ ବୁଝି ବିଚାରି, ପରମାଦ ନଥାଇ, ହାତେ ମାପି ଚାଲ ଚାଖଣ୍ଡେ, ପାଦ ଖସିବ ନାହିଁ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତିନି ପରମାଦ ସହୀଣ ଦେହ ଅଛନ୍ତି ବହି, ଆଦର୍ଶ କରିଣ ତାହାକୁ ନୁହ ହତାଶ କେହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତୁମ୍ଭଠାରୁ ସେହୁ ଅଛନ୍ତି ସଦା ନୀଚ ଶ୍ରେଣୀରେ, ତାହାଙ୍କୁ ତୁଳନା କରିଣ ଶାନ୍ତି ଲଭ ଅନ୍ତରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କଣ କହିଲେ? କହିଲେ, କାର୍ଯ୍ୟ କଲେ ବୁଝି ବିଚାରି, ପରମାଦ ନଥାଇ, ହାତେ ମାପି ଚାଲ, ଚାଖଣ୍ଡେ ପାଦ ଖସିବ ନାହିଁ। ଏ ବାବା, ଲୋକମାନେ କହନ୍ତିନି, ହାତେ ମାପେ ଚାଖଣ୍ଡେ ଚାଲେ, ତେବେ ଯାଇ ବିପଦକୁ ଏଡ଼େଇ ଚାଲେ। ଆଜିକାଲି ଯୁଗ ଯାହା ହେଲାଣି ଆଜ୍ଞା, ହାତେ ମାପିକି ଚାଖଣ୍ଡେ ନୁହଁ, ଚାରି ଆଙ୍ଗୁଳିରେ ଚାଲନ୍ତୁ, ତେବେ ଯାଇକି ସୁଖ ପାଇବେ। ଆଉ ଗୋଟେ କଥା ଏଇଠି କହିଲେ ବାବା, କ'ଣ କହିଲେ? ତୁମ୍ଭଠାରୁ ସେହୁ ଅଛନ୍ତି ସଦା ନୀଚ ଶ୍ରେଣୀରେ, ତାହାକୁ ତୁଳନା କରିଣ ଶାନ୍ତି ଲଭ ଅନ୍ତରେ। ଆଜ୍ଞା, ଆମେମାନେ ଭାବନ୍ତି, କେହି କେହି ଲୋକମାନେ ଅଛନ୍ତି, ମୋତେ କାହିଁକି ଭଗବାନ ଜନ୍ମ ଦେଲ, ମୁଁ କେତେ ତଳେ ଅଛି ପ୍ରଭୁ, ମୁଁ ଖାଇବାକୁ ଗଣ୍ଡେ ଭଲରେ ପାଉନି। ଲୋକମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି ମଦ ମାଂସ ଖାଇକି, କିନ୍ତୁ ମୁଁ ଗଣ୍ଡେ ଭାତ ଡାଲି ଶାଗ ଟିକେ ଖାଇବାକୁ ପାଉନି। କାହିଁକି ଏତେ କଷ୍ଟରେ ମୋତେ ରଖିଛ ପ୍ରଭୁ? ଛୁଆ ପିଲା ସଂସାର ମୁଁ ଚଳେଇ ପାରୁନି। କିଛି ଲୋକ ଅଛନ୍ତି ଆଜ୍ଞା, ଏମିତି କହନ୍ତି। ହଁ, ମୁଁ ଦିନେ ଜଣେ ଲୋକଙ୍କୁ କହିଲି, ଜଣେ ବାବୁ, ରବି ବାବୁ ତାଙ୍କ ନାଁ, ଜଗତସିଂହପୁର ତାଙ୍କ ଘର। ମୋତେ କହିଲେ, ଆଜ୍ଞା ବହୁତ ଅବସ୍ଥା ମୋର ଭଲ ନାହିଁ। ମୁଁ କହିଲି, ଏ ବାବା, କୋଟିଏ ଟଙ୍କାର ସମ୍ପତ୍ତି ତମ ପାଖରେ ଅଛି, ତମେ ଯଦି କହିବ ମୋ ଅବସ୍ଥା ଭଲ ନାହିଁ ମାନେ? କହିଲା, କେମିତି ଆଜ୍ଞା? ମୁଁ କହିଲି, ଆରେ ବାବୁ, ତମ ପାଖରେ 2ଟା କିଡ଼ନୀ ଅଛି ନା? ନା, ହଁ। ଗୋଟେ କିଡ଼ନୀ ବିକ୍ରି କରିଦେଲେ ତମେ ଟଙ୍କା 50 ଲକ୍ଷ ପାଇବ। 2ଟା କିଡ଼ନୀର ଦାମ କୋଟିଏ ଟଙ୍କା। କମ୍ ଜିନିଷ ଅଛି ତମ ପାଖରେ? ଯେଉଁ ମେସିନ୍ ଗୁଡ଼ାକ ଭଗବାନ ତମ ଦେହରେ ଖଞ୍ଜି ଦେଇଛି, ଏଗୁଡ଼ା କମ୍ ଦାମିକା ମେସିନ୍ ଆଜ୍ଞା? କିନ୍ତୁ ଆମେ ବୁଝନ୍ତିନି। ଆମେ କହନ୍ତି ପ୍ରଭୁ ଆମ ପାଖରେ କିଛି ନାହିଁ। ସବୁ ଦେଇଛନ୍ତି ଭଗବାନ ତମକୁ। ଯେଉଁ ଲୋକ ସବୁବେଳେ କହିବ ମୋ ପାଖରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଭଗବାନଙ୍କ ପାଖରେ ଗୋଟେ ଶବ୍ଦ ଅଛି, କ'ଣ? ତଥାସ୍ତୁ। ମାନେ ତୋ ପାଖରେ ସବୁଦିନ ସେମିତି କିଛି ନଥାଉ। ଯେଉଁ ଲୋକ କହିବ ଭଗବାନ ତମ ଦୁନିଆରେ ମୁଁ ଶାନ୍ତିରେ ଅଛି, କିଛି ଥାଉ ନଥାଉ, ଭଗବାନ କହିବେ ତଥାସ୍ତୁ, ମାନେ ସବୁଦିନ ତୋ ପାଖରେ ଶାନ୍ତିଟା ହିଁ ଥାଉ। କାହିଁ କହିଲେ କଥା? ଗୋଟିଏ ଲୋକ ତା ଗୋଡ଼ ଦିଟା କଟି ଯାଇଛି, ପଙ୍ଗୁ, ଜଗନ୍ନାଥଙ୍କ ମନ୍ଦିରରେ ବସିକି କହୁଛି, ସାନ୍ତେ କାହିଁକି ମୋ ଗୋଡ଼ ଦିଟା ନେଇଗଲ? ମୋଠୁ ଅବସ୍ଥା ହୀନ ଅବସ୍ଥା ସଂସାରରେ କାହାର ନଥିବ। ପ୍ରଭୁ ତମେ ଭଲ ନୁହଁ, ତମେ ଜମା ଦୁଃଖୀର ଦୁଃଖ ବୁଝନି, ତମକୁ ଲୋକମାନେ ଦୀନବନ୍ଧୁ ବୋଲି କହନ୍ତି, ମିଛରେ କହନ୍ତି, ତମେ ବାସ୍ତବରେ ଦୀନବନ୍ଧୁ ନୁହଁ। ଗାଳି ଦଉଛି ଜଗନ୍ନାଥକୁ ଗୋଡ଼ ଦିଟା ନାହିଁ ବୋଲି। ତା ପଛରୁ ଗୋଟେ ଡାକ ଶୁଭିଲା, ହେ ଜଗନ୍ନାଥ, କେଡ଼େ ମଙ୍ଗଳମୟ ତମେ, ମୋର କେତେ ମଙ୍ଗଳ କରିଛ, ତମ ଭଳିଆ ଠାକୁର ସଂସାରରେ ନାହାନ୍ତି। ଇଏ ବୁଲିକି ପଛକୁ ଅନେଇଲା, କିଏ ଗୋଟେ ମୋ କଥା ଉପରେ ଚ୍ୟାଲେଞ୍ଜ କରୁଛି କିରେ? ବୁଲିକି ପଛକୁ ଅନେଇଲା ବେଳକୁ ଦେଖିଲା ଗୋଟେ ଲୋକ ବଇଛି, ତାର ଗୋଡ଼ ଦିଟା ନାହିଁ କି ହାତ ଦିଟା ନାହିଁ। ଦେଖ ମାଦଳଟେ, ସେ ତାକୁ କିଏ ଗୋଟେ ଟେକି ଟେକି ଆଣି ସେଇଠି ପକେଇ ଦେଇଛି। ସିଏ କହୁଛି, ଠାକୁରେ ତମଠୁ ବଳି ବଡ଼ ଠାକୁର ଦୁନିଆରେ କେହି ନାହିଁ। ଏ ଲୋକଟା ମନେ ମନେ ଲାଜ କଲା, କହିଲା, ହେ ମୋର ଗୋଡ଼ ଦିଟା ନାହିଁ ବୋଲି ମୁଁ ଠାକୁରଙ୍କୁ ଗାଳି ଦଉଛି, ଏ ଲୋକଟାର ତ ଗୋଡ଼ ନାହିଁ କି ହାତ ନାହିଁ, ଇଏ କ'ଣ ଠାକୁରଙ୍କୁ ପ୍ରଶଂସା କରୁଛି କିରେ? ମୁଣ୍ଡିଆ ମାରିଲା, ଜଗନ୍ନାଥ ମୁଁ ଯାହା ତମକୁ ଗାଳି ଦେଇଛି ମୋର ଭୁଲ ହେଇଛି। କାହିଁକି ଏକଥା କହୁଛି ମୁଁ? ବାବା ତା ତଳ ପଦ କହିଲେ, କ'ଣ କହିଲେ? ବୃଥା କଳି ଗୋଳ ନ କର, ଭାବି ଈଶ୍ୱର ଭାବ, ପରଠାରୁ ଦଣ୍ଡ ସହିଣ, କେବେ କ୍ରୋଧ ନ ହେବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସହିଲେ ଦହିବା ଶକତି କ୍ରମେ ହୁଏ ସଞ୍ଚାର, ସହିଷ୍ଣୁତା ଗୁଣେ ବାସୁକି ଧରେ ମହିର ଭାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେବାକାର ପଣ୍ୟ ଦେବାକୁ ରଖିଥାଅ ମନ ଷୋଳ ରୂପରେ ସାଧ୍ୟ ଅସାଧ୍ୟ କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ, ତୁମେ ପରମାନନ୍ଦ।
ଏଇଠି ବାବା ଗୋଟିଏ ବଢିଆ କଥା ଆରମ୍ଭ କରିଛନ୍ତି। ବାପା ମାନେ ଶୁଣନ୍ତୁ, କେଡ଼େ ସୁନ୍ଦର କଥାଟେ। କଣ କହିଲେ? କହିଲେ, ଚାରିପାଦେ ଧର୍ମ ବିହରୁ ଥିଲା ସତ୍ୟ ଯୁଗରେ, ତପ ସତ୍ୟ ଦୟା ଶୌଚ ଏହି ଚାରି ନାମରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ, ତୁମେ ପରମାନନ୍ଦ।
ଚାରିପାଦେ ଧର୍ମ ଥିଲା ସତ୍ୟ ଯୁଗରେ। କଣ? ତପ, ସତ୍ୟ, ଦୟା, ଶୌଚ, ଏ ଚାରିପାଦେ ଧର୍ମ। ସତ୍ୟ ଯୁଗ ସରିଗଲା, ତାପରେ ଆଇଲା ତ୍ରେତା ଯୁଗ। କଣ ନା ସତ୍ୟ ଅନ୍ତେ ତପ ଯାଇଣ ରହେ ତିନୋଟି ପାଦ, ଦୟା ସତ୍ୟ ଦୁଇ ଦ୍ୱାପରେ ଅଟେ ଧର୍ମ ପଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ, ତୁମେ ପରମାନନ୍ଦ।
ସତ୍ୟ ପଳେଇଲା, ତପ ପଳେଇଲା, ଖାଲି ରହିଲା କଣ? ସତ୍ୟ, ଦୟା, ଶୌଚ। ତପଟା ପଳେଇଲା ସତ୍ୟ ଯୁଗ ପରେ, ତ୍ରେତାର ରହିଲା ସତ୍ୟ, ଦୟା, ଶୌଚ। ଯେତେବେଳେ ତ୍ରେତା ପଳେଇଲା, ତାପରେ ରହିଲା ସତ୍ୟ, ଦୟା, ଏ ଦିଟା ରହିଲା ଦ୍ୱାପର ଯୁଗରେ। ଆଜ୍ଞା, ଦ୍ୱାପର ପରେ ଯେତେବେଳେ କଳି ଆସିଲା, କଣ ହବ ନା ଦୟା ଗଲା ଶେଷ ଦ୍ୱାପରେ, ସତ୍ୟ ରହେ କେବଳ। କଳିରୁ ତରିବେ ମାନବ ସତ୍ୟ କରି ସମ୍ବଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ, ତୁମେ ପରମାନନ୍ଦ।
ଦ୍ୱାପର ଗଲା, ଦୟା ପଳେଇଲା, କଳି ଯୁଗ ଆସିଲା ବେଳକୁ କେବଳ ସତ୍ୟ ରହିଲା ଯେ ଗୋଟିଏ ପାଦ। ଶେଷ ପଦ ନା କଳି ରୂପ ରଙ୍ଗ ଭୀଷଣ ଯେବେ ଜିଣିବ ତାକୁ, ହେନରେ ସକଳ ପ୍ରକାରେ ସାଧ ସତ୍ୟ ଧର୍ମକୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ, ତୁମେ ପରମାନନ୍ଦ।
ଦୟା ଗଲା ଶେଷ ଦ୍ୱାପରରେ, କେବଳ ରହିଲା ସତ୍ୟ। ବାପା, ଏ ସତ୍ୟ କେବଳ କଳି ଯୁଗରେ ଗୋଟିଏ ପାଦରେ ଅଛି ସିନା, କିନ୍ତୁ ଯିଏ ସତ୍ୟରେ ଚାଲିବ ଏ କଳି ତାର କିଛି ବି କ୍ଷତି କରିବନି। ଦେଖନ୍ତୁ, ଚାରି ଯୁଗରେ ସତ୍ୟଟା ହେଉଛି ଅକ୍ଷୟ। ଚାରି ଯୁଗରେ ସତ୍ୟରେ ସତ୍ୟ ଥିଲା, ତ୍ରେତାରେ ସତ୍ୟ ଅଛି, ଦ୍ୱାପରରେ ସତ୍ୟ ଅଛି, କଳିରେ ସତ୍ୟ ଅଛି। ଅଛି ଯେ ସତ୍ୟ ଟିକେ ଦୁର୍ବଳ ହେଇଯାଇଛି, ଗୋଟେ ପାଦରେ ଠିଆ ହେଇଛି, କେତେ ସବଳ ସିଏ। ତେଣୁକରି ଭାଗବତରେ ଗୋଟିଏ ପଦ ଅଛି, କଣ? ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁଗଳୁଛି ମକରନ୍ଦ।
ଯେ ସତ୍ୟ ନ କରେ ପାଳନ, ଧିକ ତା ମାନବ ଜୀବନ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁଗଳୁଛି ମକରନ୍ଦ।
ସତ୍ୟ ବାବା କହିଲେ, କଳି ଯୁଗରେ ମଣିଷମାନେ ତରିବେ କେବଳ ସତ କହିକି। ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀ ଯେତେବେଳେ ଛୋଟ ଛୁଆ ହେଇଥିଲେ, ତାଙ୍କ ମାଙ୍କ ନାଁ ହେଉଛି ପୁତୁଲି ବାଇ। ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ। ତାଙ୍କ ମା ହେଲେ ପୁତୁଲି ବାଇ। ବାପାମାନେ, ପୁଅ ମାକୁ ଭଲ ପାଏ, ମା ବି ପୁଅକୁ ଭଲ ପାଏ। କିନ୍ତୁ ଆଜିକାଲି ଯୁଗରେ ସିନା ଓଲଟା ହେଇଯାଉଛି ଆଜ୍ଞା। କ'ଣ ଓଲଟା ହେଉଛି କହିଲେ? କ୍ଷମା କରିବେ ଆଜ୍ଞା। ଯେତେବେଳେ କୁନି ଛୁଆ ଥିଲେ, ଧର ଯୋଡ଼ିଏ ଛୁଆ ମାଆର, କୁନି ଛୁଆ ଥିବେ ଯେତେବେଳେ, ଯଦି ବଡ଼ ପୁଅ ମା କୋଳରେ ବସି ପଡ଼ିଲା, ସାନ ପୁଅ ଆସି କହିବ, ଉଠ ମୋ ମା, ଉଠ ଉଠ ମୋ ମା, ମୋ ମା କୋଳରେ ମୁଁ ବସିବି, ତୁ ଉଠ। ବଡ଼ ପୁଅ କହିବ, ନାଇଁ ମୋ ମା, ମୁଁ ବସିବି, ନାଇଁ ମୁଁ ବସିବି ମୋ ମା। କିନ୍ତୁ ଯେତେବେଳେ ଏଇ ପୁଅ ଦିଟା ବଡ଼ ହେଇଯିବେ, ବାହାଘର ସାଗର ହେଇଯିବ, ମା ଯେତେବେଳେ ବୁଢ଼ୀ ହେଇଯିବ, ସେତେବେଳେ ଯଦି ମା ଦେହ ଖରାପ ହେଲା, ବଡ଼ ପୁଅ ସାନ ପୁଅକୁ କହିବ, ତୋ ମା ତୁ ଟ୍ରିଟମେଣ୍ଟ କରୁନୁ। ସାନ ପୁଅ ବଡ଼ ପୁଅ କହିବ, ତୋ ମା ତୁ ଟ୍ରିଟମେଣ୍ଟ କରୁନୁ। ଆଜ୍ଞା, ଛୋଟ ଥିଲାବେଳେ ଛୁଆମାନେ କହୁଥିବେ ମୋ ମା ମୋ ମା, ବଡ଼ ହେଲା ପରେ କହିବେ ତୋ ମା ତୋ ମା। ବାଦ ବିବାଦରେ ଦେଖନ୍ତୁ ପରିବର୍ତ୍ତନ କେମିତି ହେଇଯାଏ। ହେ ଜ୍ଞାନୀ ଭକ୍ତ ବନ୍ଧୁମାନେ, ପୁତୁଲି ବାଇଙ୍କର ପୁଅ ମହାତ୍ମା ଗାନ୍ଧୀ, ଜାତିର ଜନକ, ଜାତିର ପିତା ମହାତ୍ମା ବାପୁଜୀ। ସେଦିନ ମା ପୁତୁଲି ବାଇ ଗୋଟିଏ ବ୍ରତ କରନ୍ତି ଆଜ୍ଞା। କି ବ୍ରତ ନା, ବ୍ରତଟିର ନାଁ ହେଉଛି କୋକିଳ ବ୍ରତ। ଅବଶ୍ୟ ଆଗରୁ ଏଇ ବ୍ରତ ସ୍ତ୍ରୀ ଲୋକମାନେ କରୁଥିଲେ, ଆଜିକାଲି ଏ ବ୍ରତ, ଆଗରୁ ବହୁତ ବ୍ରତ ନିଷ୍ଠା ବାର ଓଷା ସବୁ କରୁଥିଲେ ମା ମାନେ ସବୁ ଆଗରୁ। ମୁଁ ଜାଣିଛି ଆଜ୍ଞା, ଦ୍ୟୁତି ବାହନ ଓଷା, କୁକୁଟି ବ୍ରତ, ଦାଣ୍ଡ ପହଁରା ଓଷା, ଯମରାଜା ଓଷା, ଏମିତି ସବୁ ଓଷା ଗୁଡ଼ିଏ ଥିଲା, ବ୍ରତ ଗୁଡ଼ିଏ ଥିଲା। ଓଷା ବ୍ରତ ଆମକୁ କ'ଣ ଶିଖାଏ ନା, ଓଷା ବ୍ରତ ଦିନ ମଣିଷ ନିୟମରେ ରହେ, ନିଷ୍ଠାରେ ରହେ, ପାଳନ କରେ, ସେଦିନ ଅକ୍ରୋଧୀ ରହେ, ଅସତ୍ୟ କହେ ନା। କିନ୍ତୁ ଆଜିକାଲି କ'ଣ ଆଜ୍ଞା, ଆଜିକାଲି ତ ଘରର ବୋହୂ ଯିଏ ସିଏ ସକାଳ 8ଟାରେ ଉଠିବ, ଗୋବର ପାଣି ପକେଇବା ବି ଭୁଲିଗଲାଣି। ଆଉ ଆଗ ଭଳି ଗୋବର ପାଣି ବି କାହା ଦୁଆରେ ପଡ଼ୁନି, ଦୁଆର ଝାଡ଼ୁ ହଉନି। କ'ଣ କଳିଯୁଗର ପରମ୍ପରା। କଳି ଆସିଲେ ସତ୍ୟଠୁ ଲୋକ ଦୂରେଇ ଯାଆନ୍ତି। ସତ୍ୟମ ଦୂରାଗତାଃ ପାଞ୍ଜିରେ ଲେଖା ଅଛି। ଦେଖନ୍ତୁ, ମା ପୁତୁଲି ବାଇ ଗୋଟେ ବ୍ରତ କରନ୍ତି। ବ୍ରତଟିର ନାଁ କୋକିଳ ବ୍ରତ। କାହିଁ କରନ୍ତି ନା, କୋକିଳ ବ୍ରତ କଲେ ମୋ ସନ୍ତାନମାନଙ୍କର ମଙ୍ଗଳ ହେବ। ଏ କୋକିଳ ବ୍ରତର ଲକ୍ଷଣ କ'ଣ ନା, ଯେ ପର୍ଯ୍ୟନ୍ତ ଦିନମାନ ଉପାସରେ ଥବେ, ଯେ ପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ କୋଇଲି ରାବ ନ ଶୁଣିଛନ୍ତି, ଭୋଜନ କରିବେ ନାହିଁ। ଦେଖ, କୋଇଲି ବୋବେଇଲେ ଯାଇକି ଭୋଜନ କରିବେ। ଯଦି କୋଇଲି ସେଦିନ ନ ବୋବେଇଲା, ତାହେଲେ ସେ ଦିନମାନେ ଉପବାସ। ତା ପରଦିନ ପର୍ଯ୍ୟନ୍ତ ଅପେକ୍ଷା, ଯେବେ କୋଇଲି ବୋବେଇବ ସେବେ ଯାଇକି ଭୋଜନ କରିବେ। ଦେଖନ୍ତୁ, ଆ ନାଁ ହେଉଛି କୋକିଳ ବ୍ରତ। ଏ ବାପାମାନେ, ମା ମାନେ, ନିଜ ସନ୍ତାନର ମଙ୍ଗଳ ପାଇଁ ମା ମାନେ କେତେ ଓଷା ବାର ବ୍ରତ କରନ୍ତି, କେତେ। ସେଦିନ ଏମିତି ଯେତେବେଳେ ହେଲା, ମହାତ୍ମା ଗାନ୍ଧୀ ଦେଖିଲେ ତାଙ୍କ ମା କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ, ଦିନମାନେ ହେଲାଣି କିଛି ଖାଇନାହାନ୍ତି। ମାକୁ ଯାଇ ପଚାରୁଥାନ୍ତି, ମା କୋଇଲି ବୋବେଇଲାଣି? ନା ରେ ପୁଅ, କୋଇଲି ବୋବେଇନି। ତୋତେ ଭୋକ ହବଣି? ହଁ ପୁଅ, ହଉ ପଛେ, ମୁଁ ପରା କୋକିଳ ବ୍ରତ କରିଛି ତୋରି ମଙ୍ଗଳ ପାଇଁ, କୋଇଲି ନ ବୋବେଇବା ପର୍ଯ୍ୟନ୍ତ ମୁଁ ଖାଇବିନି। ପୁଣି ଘଣ୍ଟା ହେଇଯିବ, ମହାତ୍ମା ଗାନ୍ଧୀ ଆସି ପଚାରିବେ। ତାଙ୍କ ପିଲାଦିନର ନାଁ ଥିଲା ମୋହନ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ତାଙ୍କ ପିଲାଦିନର ନାଁ। ମୋହନ ଆସିକି ପୁଣି ପଚାରିବେ, ମା କୋଇଲି ବୋବେଇଲାଣି? ନା, କୋଇଲି ରାବ ଦେଇନି ପରା। ହଉ, ଯେତେବେଳେ ସନ୍ଧ୍ୟା ହେଲା, ମା ତ ଦୁର୍ବଳ ଲୋକ ନା, ଟିକେ ବସିଗଲେ ଥକା ନେଇକି। ମହାତ୍ମା ଗାନ୍ଧୀ ଚିନ୍ତା କଲେ, କୋଇଲି ନ ବୋବେଇବା ପର୍ଯ୍ୟନ୍ତ ମୋ ମା ଖାଇବନି। କ'ଣ କରିବି, କ'ଣ କରିବି? କିଛି ଏମିତି ଚିନ୍ତା କରି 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 ମହାତ୍ମା ଗାନ୍ଧୀ କ'ଣ କଲେ ଜାଣିଛନ୍ତି? କୁନି ଛୁଆଟିଏ ଥିଲେ, ବାଡ଼ି ପଟକୁ ପଳେଇଲେ। ବାଡ଼ି ପଟକୁ ପଳେଇ ବାଡ଼ି ପଟରେ ଚୁପ୍ କି ଲୁଚିକି ଠିଆ ହେଇକି କୋଇଲି ଯେମିତି ବୋବାଏ ନିଜେ ସେମିତି ବୋବେଇଲେ, କୁ କୁ ଏମିତି କରିକି ବୋବେଇଲେ। ବୋବେଇ ସାରିକି ଦୌଡ଼ିକି ଆସିଲେ ସିଆଡ଼ୁ। ଦୌଡ଼ିକି ଆସି କହିଲେ, ମା ମା, ଏଇ ପରା କୋଇଲି ବୋବେଇଲାଣି, ତୁ ଖାଇଦଉନୁ। ମା କହିଲା ଏଠି, କହିଲା, ମୁଁ ମନେ ମନେ ଗର୍ବ କରୁଥିଲି ମୋ ପୁଅଟା ଗୋଟେ ସତୁଆ ପୁଅ ବୋଲି, ତୁ କାହିଁ ମିଛ କହିଲୁ ରେ? ମୁଁ ତ ମା, ମୁଁ କ'ଣ ଚାହୁଁଛି ତୁ ମିଛ କହ ବୋଲି? ଆରେ ମୁଁ ଜାଣିନି କୋଇଲି ସ୍ୱରଟା କେମିତି ଆଉ ତୋ ସ୍ୱର କେମିତି, ତୁ ମିଛରେ କୋଇଲି ଭଳିଆ ବୋବେଇଲେ କ'ଣ ମୁଁ ଜାଣିପାରିବିନି? କାହିଁ ମିଛ କହିଲୁ ରେ ମତେ? ଧିକ ମୋ ଜୀବନ, ମୁଁ ମରିଯାଆନ୍ତି କି ହେଲେ। ମହାତ୍ମା ଗାନ୍ଧୀ ମା ପାଟିରେ ହାତ ଦେଇଦେଲେ, ମା କାହିଁକି ଏମିତି କହୁଛୁ? କହିଲା, ତୁ କାହିଁକି ମିଛରେ ବୋବେଇକି ମତେ ମିଛ କହିଲୁ ରେ, କୋଇଲି ବୋବେଇଲାଣି ଖାଇଦେ ବୋଲି?
ମହାତ୍ମା ଗାନ୍ଧୀ କହିଲେ, ମା। ମା ପାଦ ତଳେ ବସି ପଡ଼ିଲେ, ପାଦ ଦିଟା କେମିତି ଧରି ପକେଇଲେ। କହିଲେ, ମା, ତୋ ପାଦ ଛୁଇଁକି ତୋ ପୁଅ ଆଜିଠୁ ନିୟମ କଲା ମା, ଯେତେ ଦିନ ଯାଏ ବଞ୍ଚିଥିବି ଜୀବନରେ କେବେ ବି ମିଛ କହିବିନି, ମୁଁ ନିୟମ କଲି ତୋ ପାଖରେ। ଆଉ ହଁ ବାପା ମାନେ, ସେଇଦିନଠୁ ମହାତ୍ମା ଗାନ୍ଧୀ ଛାଡ଼ିଦେଲେ ମିଛ, ସତ୍ୟର ଆଶ୍ରୟ ନେଇଗଲେ। ଜୀବନରେ କେବେ ସିଏ ମିଛ କହିନାହାନ୍ତି। ଦେଖନ୍ତୁ, ଆଉ ଯିଏ ସତ ପଥରେ ଥାଏ, ଭଗବାନ ତା କଡ଼େ କଡ଼େ ଚାଲୁଥାନ୍ତି ସବୁବେଳେ, ଆଉ ତାର ସବୁବେଳେ ଜୟ ହବ, କେତେବେଳେ ବି ପରାଜୟ ହବନି। ଏହା ସତ୍ୟ। ବାବାଙ୍କର ଏ ବାଣୀର ସାର୍ଥକତା ସେତେବେଳେ ହବ ଯେତେବେଳେ ଆପଣମାନେ ସତକୁ ଆପଣାର କରିବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଖାଇବା ସମୟରେ ସ୍ୱାମୀ ଏବଂ ସ୍ତ୍ରୀ ଯଦି ପାଖାପାଖି ବସିକି ଖାଆନ୍ତି ସବୁବେଳେ, ସବୁବେଳେ ଯେତେବେଳେ ଖାଇବେ ସ୍ୱାମୀ ସ୍ତ୍ରୀ, ବିଶେଷ ଭାବରେ ରାତ୍ରି ସମୟଟା ଯଦି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଖାଆନ୍ତି, ମାନେ ଗୋଟେ ଥାଳିରେ କଥା ମୁଁ କହୁନି, ପାଖାପାଖି ବସିକି ଯଦି ଖାଆନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସବୁଦିନ ଅତୁଟ ରହେ। କିନ୍ତୁ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ରାତିରେ ପିତା କିମ୍ବା ଆମିଷ ସାଙ୍ଗ ହେଇକି କେବେ ଖାଇବେନି, ଅଲଗା ଅଲଗା ଖାଇବେ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।